नियुक्ति पत्र जीवन की एक नई शुरुआत के लिए बहुत बहुत शुभकामनाएं हैं और मुझे विश्वास है कि आप मेरे अनन्य साथी बनकर के हम सब मिलकर के देश के सामान्य मानवी की आशा आकांक्षाओं को पूरा करने में कोई कमी नहीं रखेंगे। धनतेरस का पावन पर्व है, हमारे यहां इसका अत्यंत महत्व भी है। दिवाली भी सामने आ रही है, ये अनेक त्योहारों का पल है, उसमें आपके हाथ में ये पत्र होना आपके त्योहारों को अधिक उमंग और उत्साह से भर देंगे, साथ में एक संकल्प से भी जोड़ देंगे, जो संकल्प 100 साल का जब भारत की आजादी का समय होगा, अमृत काल के 25 साल, आपके जीवन के भी 25 साल, महत्वपूर्ण 25 साल, आइए मिलकर के देश को नई ऊंचाइयों पर ले जाए। मेरी बहुत बहुत शुभकामनाएं हैं, बहुत बहुत धन्यवाद।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବୋଧନ ଆପଣ ଶୁଣୁଥିଲେ। ଦୀପାବଳିରେ ଯୁବପିଢ଼ିଙ୍କୁ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବ୍ୟାପୀ 75,226 ଆଶାୟୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୋଦି ସରକାର। ଭିଡିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା, ଯାହାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଭିଡିଓ କନଫରେନ୍ସିଂ ଯୋଗେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହାର ଶୁଭାରମ୍ଭ କରାଯାଇ ସାରିଛି। ରୋଜଗାର ମେଳାର ଶୁଭାରମ୍ଭ କରିଛନ୍ତି। 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଲକ୍ଷ୍ୟରେ ଆଜି 75,000 ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ଦେଶର କାର୍ଯ୍ୟ ସଂସ୍କୃତି ବଦଳିବାରେ ଲାଗିଛି, ଯାହା ନିଜର ସମ୍ବୋଧନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏବଂ ସମୟ ସମୟରେ ଏ ରୋଜଗାର ମେଳାର ମଧ୍ୟ ଆୟୋଜନ କରାଯିବ। 5G ଆସିବା ପରେ ରୋଜଗାର ବଢ଼ିବ, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ବିଶେଷ କରି ମ୍ୟାନୁଫ୍ୟାକ୍ଚର ଏବଂ ଟୁରିଜିମ୍ ଏ କ୍ଷେତ୍ରରେ କେନ୍ଦ୍ର ସରକାର ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ଏବଂ କିଭଳି ଭାବରେ ଏ ସେକ୍ଟରରେ ଅଧିକରୁ ଅଧିକ ନିବେଶକଙ୍କୁ ଆକୃଷ୍ଟ କରାଯାଇପାରିବ ଏବଂ ଏ କ୍ଷେତ୍ର ଦିଗରେ ମଧ୍ୟ କାମ କରୁଛନ୍ତି କେନ୍ଦ୍ର ସରକାର। ନିଯୁକ୍ତି ପ୍ରକ୍ରିୟାକୁ ଅଧିକ ତ୍ୱରିତ ଓ ସହଜ କରାଯାଉଛି।
मैं माननीय प्रधानमंत्री जी का धन्यवाद करते हुए नवनियुक्तों को संबोधित करने तथा हमारा मार्गदर्शन करने का।
ରୋଜଗାର ଏବଂ ସ୍ୱରୋଜଗାରରେ ଏବେ ଆଉ ଏକ ଅଧ୍ୟାୟ ଯୋଡ଼ା ହେଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 38ଟି ମନ୍ତ୍ରାଳୟର ଏବଂ ବିଭାଗରେ ଖାଲି ପଡ଼ିଥିବା ପଦବୀରେ ଏହି ନିଯୁକ୍ତି ମିଳିବ ଆଶାୟୀଙ୍କୁ ଏବଂ ଆଜି 75,000 ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି।
मैं माननीय प्रधानमंत्री जी का धन्यवाद करते हुए नव
ଭିଡିଓ କନଫରେନ୍ସିଂ ଜରିଆରେ ଏ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ନିଜ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବରେ କହିଛନ୍ତି, ଦେଶର କାର୍ଯ୍ୟ ସଂସ୍କୃତି ବଦଳିବାରେ ଲାଗିଛି ଏବଂ ସମୟ ସମୟରେ ଏଭଳି ରୋଜଗାର ମେଳାର ଆୟୋଜନ କରାଯିବ। ରୋଜଗାର ଏବଂ ସ୍ୱରୋଜଗାରରେ ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇଥିବା କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ନିଯୁକ୍ତି ପ୍ରକ୍ରିୟାକୁ ଅଧିକରୁ ଅଧିକ ତ୍ୱରିତ ଏବଂ ସହଜ କରାଯାଉଛି। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ଟୁରିଜିମ୍ ସେକ୍ଟର, ଏ ଦୁଇଟି ସେକ୍ଟର, ଏ ଦୁଇଟି ବିଭାଗ ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହୁଛି, ଏ ଦିଗରେ ସରକାର ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଏ ଦିଗରେ ମଧ୍ୟ କେନ୍ଦ୍ର ସରକାର କାମ କରୁଥିବା କଥା ମଧ୍ୟ କହିଛନ୍ତି।
मैं माननीय प्रधानमंत्री जी का धन्यवाद करते हुए नवनियुक्तों को संबोधित करने तथा हमारा मार्गदर्शन करने।
ଦୀପାବଳିରେ ଯୁବପିଢ଼ିଙ୍କୁ ଏ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବ୍ୟାପୀ 75,000 ନିଯୁକ୍ତି ଆଶାୟୀଙ୍କୁ ମୋଦି ସରକାର ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଦେଶର 10 ଲକ୍ଷଙ୍କୁ ନିଯୁକ୍ତି ପାଇଁ ପ୍ରଧାନମନ୍ତ୍ରୀ ଏହି ନିଯୁକ୍ତି ମେଳାର ଶୁଭାରମ୍ଭ କରିଛନ୍ତି ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ 75,000 ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ବିଶେଷ କରି ୟୁପିଏସ୍ସି, ଏସ୍ଏସ୍ସି ଏବଂ ରେଲୱେ ଦ୍ୱାରା ହୋଇଛି ନିଯୁକ୍ତି ପ୍ରକ୍ରିୟା। 38ଟି ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ବିଭାଗରେ ଖାଲି ପଡ଼ିଥିବା ପଦବୀରେ ଏହି ନିଯୁକ୍ତି ମିଳିବ। ପ୍ରତିରକ୍ଷା ବିଭାଗ, ରେଳ ବିଭାଗ, ଗୃହ ବିଭାଗ, ଡାକ, ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ, ସିବିଆଇ, କଷ୍ଟମ୍ସ ଏବଂ ବ୍ୟାଙ୍କିଂରେ ଏହି ଚାକିରି ବଣ୍ଟନ କରାଯିବ।
शुरू करेंगे।
ଏ ନିଯୁକ୍ତି ପ୍ରକ୍ରିୟା ଆଗାମୀ ପିଢ଼ିକୁ ନୂଆ ଦିଶା ଦେଖାଇବ। କେନ୍ଦ୍ର ସରକାରଙ୍କର ଏହି ନିଯୁକ୍ତି ମେଳାର ଆୟୋଜନ ଦେଶରେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବାରେ କେଉଁ ମାତ୍ରାରେ ସହାୟକ ହୋଇପାରିବ।
इस भावना तभी जागृत सरकारी फाइल पर एक टेबल से दूसरे।